ଯେତେବେଳେ ମୁଁ ଶୁଣିବା ପାଇଁ ପାଇଲି ଆମର ଓଡ଼ିଶାରୁ ପ୍ଲେବ୍ୟାକ୍ ସିଙ୍ଗର ମାନେ ସବୁ ଆସୁଛନ୍ତି ବାଙ୍ଗାଲୋରକୁ, ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରିକି ତ ମୁଁ ବାହାରି ପଡ଼ିଲି ଦଶହରା ଦେଖି ଯିବା ପାଇଁ। ଏ ଜାଗାଟା ନାଁ ହେଉଛି ଆଜ୍ଞା ନେରଲୁର ଚନ୍ଦାପୁରା, ବାଙ୍ଗାଲୋର। ଏ ଜାଗାଟାକୁ ଯେତେବେଳେ ଆପଣ ଦେଖିବେ, ଆପଣମାନେ କହିବେ କି ନା, ଏଟା ଓଡ଼ିଶା ହେଇଥିବ, ଏଟା ବାଙ୍ଗାଲୋର ହେଇନଥିବ। କିନ୍ତୁ ନା ଆଜ୍ଞା, ଏଟା ହେଉଛି ବାଙ୍ଗାଲୋର, ଓଡ଼ିଶା ନୁହଁ। ତ ଏମିତି ବୁଲୁ ବୁଲୁ ଟିକେ ଦୋଳି ଖେଳିବା ପାଇଁ ଇଚ୍ଛା ହେଲା, ମୁଁ ଦୋଳି ପାଖକୁ ପଳେଇଲି। ସେଠି ବହୁତ ଭିଡ଼। ଟିକେଟ୍ ଯାଇ ପଚାରିଲା ବେଳକୁ ଟିକେଟ୍ ପ୍ରାଇସ୍ କହିଲେ 100 ଟଙ୍କା। ତ ମୁଁ ସେଠୁ ଡରିକି ଛାନିଆ ହେଇକି ତଳକୁ ପଳେଇ ଆସିଲି ଆଉ ଟିକେଟ୍ ହିଁ ନେଲିନି। ତାପରେ ସେଠି ଛିଡ଼ା ହେଇକି ବସ ଏନ୍ଜୟ କଲି ଆଉ ଦେଖିଲି ରାମଦୋଳିଟା କେମିତି ଘିରି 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 ହେଇକି ବୁଲୁଛି। ରାମଦୋଳି ସହିତ ସହିତ ଡଙ୍ଗା ଦୋଳି ବି ମୁଁ ଏନ୍ଜୟ କରୁଥାଏ। ତାପରେ ଏମିତି ଏନ୍ଜୟ କରୁ କରୁ ଦେଖିଲି ଯେ ରାତି ହେଇଗଲା। ଆଉ ରାତିରେ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ପୁରା ଜାଗାଟା। ତାପରେ ଏମିତି ସୁନ୍ଦରରୁ ମନେ ପଡ଼ିଲା କି ଆମର ଷ୍ଟେଜ୍ ଶୋ ବି ବହୁତ ସୁନ୍ଦର ହେଇଥିବ। ଷ୍ଟେଜ୍ ଶୋ ତ ଆରମ୍ଭ ହେଇଯିବଣି। ତାପରେ ଏମିତି ସତରେ ଯାଉ ଯାଉ ଷ୍ଟେଜ୍ ଶୋ ଆମର ଆରମ୍ଭ ହେଇଗଲାଣି। ଆଉ ଆମର ଓଡ଼ିଶା ପିଲା ପୁରା ସେଠି ଭିଡ଼ ଜମେଇ ସାରିଲେଣି, ଜାଗା ହିଁ ନାହିଁ ଛିଡ଼ା ହେବା ପାଇଁ। ତ ଏମିତି ଶୁଣିବା ପାଇଁ ପାଇଲି ମୁଁ ଟିକେ ଆମର ପ୍ରଜ୍ଞା ହୋତା ଆଉ ଅନନ୍ୟା ଶ୍ଵେତମନନ୍ଦ ଟିକେ ଲେଟ୍ରେ ଆସିବେ। ତେଣୁକରି ମୁଁ ସେଠୁ ପୁଣି ପଳେଇ ଆସିଲି ଟିକେ ମାର୍କେଟ ବୁଲିବା ପାଇଁ ଆଉ କିଛି ଖାଇ ନେବା ପାଇଁ। ତ ଏମିତି ମାର୍କେଟ ବୁଲୁ ବୁଲୁ ଆଜ୍ଞା ପୁରା ଲେଟ୍ ହେଇଗଲା, ଆଉ କିଛି ଖାଇ ହିଁ ପାରିଲୁନି ଏତେ ଭିଡ଼ରେ। ତ ଯେତେବେଳେ ମୁଁ ଶୁଣିବା ପାଇଁ ପାଇଲି ଆମର ଅନନ୍ୟା ଶ୍ଵେତମନନ୍ଦ ଆସିକି ଷ୍ଟେଜରେ ଧମାକା କଲେଣି ବୋଲି, ତ ମୁଁ ସେଠୁ ଧାଇଁ ଧାଇଁ ପୁରା ଠେଲା ପେଲା ହେଇକି ମୁଁ ପଳେଇ ଆସିଲି ଷ୍ଟେଜ୍ ପାଖକୁ। ତ ଦେଖିଲା ବେଳକୁ ଆମ ଓଡ଼ିଶା ପିଲା ପୁରା ସବୁ ନାଚିକି ପୁରା ଧୂଳି ଉଡ଼େଇ ସାରିଲେଣି। ତାପରେ ସେପଟେ ଦେଖ, ଷ୍ଟେଜରେ ଆମର ଅନନ୍ୟା ମ୍ୟାଡ଼ାମ ପୁରା ନଚଉଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ।